ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ଆଉ ଏକ କୀର୍ତ୍ତିସ୍ତମ୍ଭ ସ୍ଥାପନ। ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ମହାକାଶକୁ ଇସ୍ରୋ ପକ୍ଷରୁ ଉତ୍ପ୍ରେରିତ ହେଲା PSLV C48। PSLV ଦ୍ୱାରା ମହାକାଶକୁ ଗଲା ରିସାଟ୍ 2 BR1 ସହ ନଅଟି ସାଟେଲାଇଟ୍। ଭୂପୃଷ୍ଠରୁ 576 କିଲୋମିଟର ଉପରେ ଅବସ୍ଥାପିତ ରିସାଟ୍ ଓଜନ 628 କେଜି। ମହାକାଶରେ କାର୍ଯ୍ୟ କରିବ 5 ବର୍ଷ। ରିସାଟ୍ ସହ ମହାକାଶକୁ ଯାଇଛି ଆମେରିକା, ଇଟାଲୀ, ଇସ୍ରାଏଲର ନଅଟି ବିଦେଶୀ ସାଟେଲାଇଟ୍। ଶ୍ରୀହରିକୋଟାରୁ 75ତମ ଉତ୍କ୍ଷେପଣ। ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ଉପରେ ଆଲୋଚନା। ମୁସଲିମମାନେ ଆଶଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଆଶ୍ୱାସନା ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଶିବସେନାର କକ୍ଷତ୍ୟାଗ ସମର୍ଥନ କଲା ଜନତା ଦଳ you. ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରି ଜଳୁଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମୂହ। ଆସାମ, ତ୍ରିପୁରା, ମଣିପୁର ସମେତ ବିଭିନ୍ନ ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ। ସେନାବାହିନୀକୁ ରଖାଗଲା ଜାଗତିଆର। ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତମାନଙ୍କୁ ଏନକାଉଣ୍ଟର ଘଟଣା। ତଦନ୍ତର ତଦାରଖ ପାଇଁ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଗୁରୁବାର ଦିନ କରାଯିବ ଶୁଣାଣି। ଗୁଜୁରାଟ ବିଧାନସଭାରେ ବହୁ ପ୍ରତୀକ୍ଷିତ ନାନାବତୀ କମିଶନର ରିପୋର୍ଟ ଉପସ୍ଥାପନ କଲେ ରାଜ୍ୟ ଗୃହମନ୍ତ୍ରୀ ପ୍ରଦୀପ ସିଂ ଜାଡେଜା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କୁ କମିଶନଙ୍କ କ୍ଲିନଚିଟ୍। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦକୁ ନେଇ ବିବାଦ। ବିରୋଧ ଜାରି ରହିବ ବୋଲି ବ୍ରାହ୍ମଣ ନିଯୋଗର ଘୋଷଣା। ଉଚ୍ଛେଦ ଅଭିଯାନ ଅବ୍ୟାହତ ରହିବ ବୋଲି ସୂଚନା ଦେଲେ ବିଏମସି କମିଶନର। ରାଜଧାନୀରେ ଭଙ୍ଗା ହେଲା ଏମଏଲଏ କ୍ୱାର୍ଟର୍ସ। କ୍ୱାର୍ଟର୍ସ ଭଙ୍ଗାଯାଇ ନିର୍ମିତ ହେବ ବହୁତଳ ପ୍ରାସାଦ। ରହିବ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଉଛି 42ଟି କ୍ୱାର୍ଟର୍ସ। ଏପର୍ଯ୍ୟନ୍ତ ଘର ଖାଲି କରିଛନ୍ତି 24 ଜଣ ବିଧାୟକ। ଚୋରଙ୍କ ଚାଲାକି। କେନ୍ଦ୍ରାପଡ଼ା ଲ କଲେଜ ଛକରୁ ବ୍ୟବସାୟୀ ଫୋନରେ କଥାବାର୍ତ୍ତା କରୁଥିବା ବେଳେ ଠିକଣା ପଚାରି ଲୁଟି ନେଲେ 4,50,000 ଟଙ୍କା। ବ୍ୟାଗ ଧରି ଦୁଇ ଯୁବକ ବାଇକରେ ଚମ୍ପଟ। ରାଉରକେଲା ଛେଣ୍ଡ ଥାନା ଅଞ୍ଚଳରେ କୁକୁଡ଼ା ଚୋରି ମାମଲାରେ ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଜିଲ୍ଲା ଓ ଦୌରା ଜଜ୍। କୁକୁଡ଼ା ଚୋରି କରିଥିବା ସନ୍ଦେହରେ ଜଣେ ଯୁବକକୁ ପିଟି ପିଟି ମାରିଦେଇଥିଲା ଅଭିଯୁକ୍ତ ଏଡୁଆ ମୁଣ୍ଡା। ମହିଳା କର୍ମଚାରୀଙ୍କୁ ନିର୍ଯାତନା ଅଭିଯୋଗରେ ଗିରଫ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ପୂର୍ବତନ ସଭାପତି ପ୍ରମୋଦ ସାହୁଙ୍କୁ ମିଳିଲା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। ନିମ୍ନ ଅଦାଲତ ଆରୋପ କରିବେ ଜାମିନର ସର୍ତ୍ତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ସନୁରପୁରରେ ଧାନ ଖଳାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। 7 ଲକ୍ଷ ଟଙ୍କାର ଧାନ ପୋଡ଼ି ପାଉଁଶ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। 75 ମିଟର ନିରାପତ୍ତା ଜୋନ୍ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଚାଲିଥିବା କୋଠାବାଡ଼ି ଉଚ୍ଛେଦ ଅଭିଯାନ ଅବ୍ୟାହତ ରହିଛି। ଶ୍ରୀମନ୍ଦିର ସମ୍ମୁଖରେ ଥିବା ମଙ୍ଗୁମଠର ମନ୍ଦିର ଓ ଗାଦିକୁ ଛାଡ଼ି ଅବଶିଷ୍ଟ ସମସ୍ତ ସୌଧକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇଥିବା ବେଳେ ଦୋଳବେଦୀ କୋଣସ୍ଥିତ ସାନଛତା ମଠ ଭଙ୍ଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟରେ ଦୁଇଟି ଜେସିବି ମେସିନକୁ ନିୟୋଜିତ କରାଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ତଦାରଖରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଏଥିସହିତ ମଙ୍ଗୁମଠର ଉଚ୍ଛେଦ କାର୍ଯ୍ୟ ମଧ୍ୟ ଚାଲିଥିଲା। କୋଠାବାଡ଼ି ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ଭଗ୍ନ ସ୍ତୂପଗୁଡ଼ିକ ଟ୍ରକ୍ ସାହାଯ୍ୟରେ ସ୍ଥାନାନ୍ତର କରାଯାଇଥିଲା। ଭଙ୍ଗାଭଙ୍ଗି ପରିପ୍ରେକ୍ଷୀରେ କାକୁଡ଼ିଖାଇ ଛକ, ଦୋଳମଣ୍ଡପ ସାହି, ଦୋଳବେଦୀ କୋଣ ଓ ଲକ୍ଷ୍ମୀବଜାର ଆଦି ଅଞ୍ଚଳର ରାସ୍ତାଗୁଡ଼ିକୁ ସିଲ୍ କରିଦିଆଯାଇଥିଲା। ଶାନ୍ତିଭଙ୍ଗର ଆଶଙ୍କା କରି ବହୁ ସଂଖ୍ୟକ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ପୁରୀ ଜିଲ୍ଲାସ୍ତରୀୟ 38ତମ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ବେଟ୍ରିକ୍ସ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନା ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ସମଗ୍ର ଶିକ୍ଷାର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ପୁରୀ ସଦର ବ୍ଲକ ଶିକ୍ଷାଧିକାରୀ ମମତା ମିଶ୍ର, ବେଟ୍ରିକ୍ସ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଲାକ୍ରା ଓ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ରବୀନ୍ଦ୍ରନାଥ ସ୍ୱାଇଁ ଯୋଗଦାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଷଡ଼ଙ୍ଗୀ ସାମ୍ପ୍ରତିକ ସମୟରେ ବିଜ୍ଞାନର ଗୁରୁତ୍ୱ ବିଷୟରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ବିଜ୍ଞାନ ଦ୍ୱାରା ହିଁ ବିକାଶ ସମ୍ଭବ ହୋଇଛି ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ କରାଯିବା ଏକାନ୍ତ ଆବଶ୍ୟକ। ବିଜ୍ଞାନ ମାନବ ଜୀବନକୁ ସହଜ ଓ ସ୍ୱଚ୍ଛନ୍ଦ କରିପାରିଛି। ମୁଖ୍ୟ ବକ୍ତା ଶ୍ରୀ ଜେନା ବିଜ୍ଞାନର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ବିଦ୍ୟାଧର ମିଶ୍ର ବେଦପାଠ କରିଥିଲେ। ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀର ଉଦ୍ଦେଶ୍ୟ ଜ୍ଞାପନ କରାଯିବା ସହ ବିବରଣୀ ପାଠ କରାଯାଇଥିଲା। ସୁରେନ୍ଦ୍ରନାଥ ଦାସ ଓ ଅଳକା ନନ୍ଦା ମଞ୍ଚ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବେଟ୍ରିକ୍ସ ସ୍କୁଲର ସମ୍ପାଦକ ବାପ୍ଟିଷ୍ଟ ଡିସୋଜା। ଏହି ବିଜ୍ଞାନ ପ୍ରଦର୍ଶନୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ 200ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବହୁ ଅଭିଭାବକ ଏହି ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହି ଅବସରରେ ବେଟ୍ରିକ୍ସ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିକାଶ ରଞ୍ଜନ ସେଠୀ ତାଙ୍କ ଶରୀର ଦାନ ପାଇଁ ଘୋଷଣା କରିବା ସହ ଏଥିଲାଗି ଆବେଦନ କରିଥିଲେ। ସ୍ଥାନୀୟ ବଳଭଦ୍ର ନଗର ଖୁରୁଣ୍ଟି ମଠରେ ଅନୁଷ୍ଠିତ ହେଉଛି ଶ୍ରୀ ଶ୍ରୀ ମହାବିଷ୍ଣୁ ନୃସିଂହ ମହାପ୍ରଭୁଙ୍କ ବାର୍ଷିକ ବିଶ୍ୱ କଲ୍ୟାଣ ବ୍ରହ୍ମଗାଦି ଯଜ୍ଞ। ଗତ ରବିବାର ଦିନ ଅଙ୍କୁରାରୋପଣ କରାଯାଇଥିବା ଏହି ଯଜ୍ଞର ତୃତୀୟ ଦିବସରେ ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ପୀଠ ଦେବତାଙ୍କ ପୂଜା, ରୁଦ୍ରାଭିଷେକ, ଗୀତାପାଠ, ବିଷ୍ଣୁ ସହସ୍ର ନାମ, ନାମ ସଂକୀର୍ତ୍ତନ ଓ ଘୃତାହୁତି ଆଦି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଠକୁ ଯାଇ ଯଜ୍ଞ ଦର୍ଶନ କରିଥିଲେ। ଯଜ୍ଞର ତୃତୀୟ ଦିବସରେ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପରିଚାଳନା ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଫନି ବାତ୍ୟାରେ ମହାବିଦ୍ୟାଳୟରେ ଘଟିଥିବା କ୍ଷୟକ୍ଷତିର ଆକଳନ କରାଯିବା ସହ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସଭାପତି ଶ୍ରୀ ମହାନ୍ତି ଓ ଅନ୍ୟ ସଭ୍ୟମାନେ ବାତ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶରେ ସହାୟକ ହେବା ପାଇଁ ମହାବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ପ୍ରାଚୀର ପତ୍ରିକା ଆର୍ଯ୍ୟଧ୍ୱନି ସଭାପତି ଶ୍ରୀ ମହାନ୍ତିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ବୈଠକରେ ସମିତିର ସଭ୍ୟ ସଭ୍ୟା ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ପଦ୍ମଚରଣ ମହାପାତ୍ର, ପ୍ରତିମା ମିଶ୍ର, ମୀନାକ୍ଷୀ ପଣ୍ଡା, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର, ସମିତିର ସଦସ୍ୟା ଡକ୍ଟର ତୁଳସୀ ଓଝା, ଡକ୍ଟର ହରପ୍ରିୟା ଦାସ, ସୁଭାଷ ଚନ୍ଦ୍ର ଶତପଥୀ, ଶ୍ରୀପ୍ରକାଶ ମିଶ୍ର, ଡକ୍ଟର ବିଶ୍ୱନାଥ ସ୍ୱାଇଁ ଓ ବିମଳ ଚନ୍ଦ୍ର ପରିଡ଼ା ଉପସ୍ଥିତ ଥିଲେ। ଅତିବଡ଼ି ଚେତନାଚକ୍ର ଓଡ଼ିଶା ପକ୍ଷରୁ ଗୀତା ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ପ୍ରଭାକର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କବୟିତ୍ରୀ ବିଜୟଲକ୍ଷ୍ମୀ ସାହୁ ମୁଖ୍ୟ ଅତିଥି ଓ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କବି ପରଶୁରାମ ପାତ୍ର ମୁଖ୍ୟ ବକ୍ତା ଓ ଦୀପ୍ତି ମିଶ୍ର ସମ୍ମାନିତ ବକ୍ତା ରୂପେ ଯୋଗଦେଇ ଗୀତାର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ସାହୁ ଓ ସମ୍ମାନିତ ଅତିଥି ଶ୍ରୀ ଦାସ କହିଥିଲେ ଯେ ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ଏହି ଭାବମୟ ଗ୍ରନ୍ଥ ଆଜିର କଳିଗ୍ରସ୍ତ ମାନବ ସମାଜ ପାଇଁ ମୋକ୍ଷର ଦ୍ୱାର ସଦୃଶ। ଏହି ଅବସରରେ କବି ମୀରା ମହାନ୍ତିଙ୍କ ସଂଯୋଜନାରେ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। ସଦାଶିବ ମିଶ୍ର, ହରେକୃଷ୍ଣ ପ୍ରଧାନୀ, ଯୋଗେଶ୍ୱର ପ୍ରହରାଜ, ସୁରେଶ କୁମାର ପଟ୍ଟନାୟକ, ରାଧାକୃଷ୍ଣ ପ୍ରଧାନୀ, ଚାରୁଲତା ମିଶ୍ର, ଜୟନ୍ତୀ ନନ୍ଦ, ପ୍ରତିମା ସୁଆର ଓ ବିଜୟ କୁମାର ଛାଟୋଇ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଉତ୍ସବରେ ଅଶୋକ କୁମାର ଦଳାଇଙ୍କୁ ଗାୟକ ପୂର୍ଣ୍ଣଚନ୍ଦ୍ର ସମ୍ମାନ, ଅର୍ଜୁନ ସାମନ୍ତରାୟଙ୍କୁ ଗାୟକ ବିଶାରଦ ସମ୍ମାନ ଓ ରବୀନ୍ଦ୍ର ସାମଲଙ୍କୁ ବିଶିଷ୍ଟ ପାଳିଆ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ପବିତ୍ର କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ କବୟିତ୍ରୀ ତୃପ୍ତି ପଣ୍ଡା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Odia ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଚନ୍ଦ୍ରଶେଖର ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି ଶୀତକାଳୀନ ସାରସ୍ୱତ ଆସର। ଅନୁଷ୍ଠାନର ସଭାପତି ଶ୍ରୀମତୀ ପ୍ରତିମା ମିଶ୍ର ଏହି ସାରସ୍ୱତ ଆସରରେ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ସ୍ୱତନ୍ତ୍ର ଅତିଥି ରୂପେ ମଞ୍ଚାସୀନ ଥିଲେ। ଡକ୍ଟର ବଳରାମ ଦାସ ପରିଷଦର ବିକାଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାହିତ୍ୟ ଏକାଡେମୀ ସଭାପତି ଶ୍ରୀ ମିଶ୍ର ଶ୍ରୀକ୍ଷେତ୍ରର ସାହିତ୍ୟ ଅନୁଷ୍ଠାନମାନଙ୍କର ଅବଦାନ ସମ୍ପର୍କରେ ଉଲ୍ଲେଖ କରିବା ସହ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ତଥା ବିକାଶ ଦିଗରେ ସାହିତ୍ୟାନୁଷ୍ଠାନମାନଙ୍କର ପ୍ରଚେଷ୍ଟା ପ୍ରଶଂସନୀୟ ବୋଲି କହିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ବିବରଣୀ ପାଠ କରିଥିଲେ। କ୍ରିଷ୍ଣା ମହାପାତ୍ର ଓ ମଞ୍ଜୁଶ୍ରୀ ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ମିନତୀ ପଟ୍ଟନାୟକ, ଆର୍ତ୍ତତ୍ରାଣ ମାନସିଂହ, ଡକ୍ଟର ବଳରାମ ଦାସ, ହରିହର ମିଶ୍ର, ପ୍ରତିମା ଦେବୀ, ବିଜୟଲକ୍ଷ୍ମୀ ଦାସ, କାଶୀନାଥ ଖୁଣ୍ଟିଆ, ଉଷା ଦେବୀ, ଶ୍ୟାମପ୍ରକାଶ ସେନାପତି, ସତ୍ୟନାରାୟଣ ମିଶ୍ର, ମନ୍ଦାକିନୀ ପଟ୍ଟନାୟକ, ରାନୁ ମିଶ୍ର, ଉର୍ମିଳା ମିଶ୍ର, ଉମାକାନ୍ତ ମହାପାତ୍ର, ସୁରେନ୍ଦ୍ରନାଥ ପତି, ଶରତ କୁମାର ସାହୁ, ହେମାଙ୍ଗିନୀ ମହାନ୍ତି, ହରେକୃଷ୍ଣ ପ୍ରଧାନୀ, ରାଧାକୃଷ୍ଣ ପ୍ରଧାନୀ, ଡକ୍ଟର ଜ୍ୟୋତ୍ସ୍ନା ମହାନ୍ତି, ସନ୍ଦୀପ ସେନ, ପ୍ରଭାକର ମିଶ୍ର, ଦୟାନିଧି ତ୍ରିପାଠୀ, ବାଇଧର ପ୍ରହରାଜ ଓ ବିଜୟ କୁମାର ଛାଟୋଇ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ।
ॐ सर्पेश्वराय नमः। ॐ महादेवाय नमः। ॐ सर्पेश्वराय नमः। ॐ महादेवाय नमः।
ପରମ ପାବନ କ୍ଷେତ୍ର ପୁଣ୍ୟଧାମ ଶ୍ରୀଧାମ ଶ୍ରୀକ୍ଷେତ୍ର। ବିଭିନ୍ନ ଶାସ୍ତ୍ରାନୁସାରେ ପୃଥିବୀରେ ଯେତେ ତୀର୍ଥ ରହିଛି, ସେସବୁ ପରିତ୍ୟାଗ କରି ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରନ୍ତି। ବୈକୁଣ୍ଠାଳୟରେ ନିବାସ କରିବା ଭଳି ଭଗବାନ ଅବସ୍ଥାନ କରିଥାନ୍ତି ଏହି କ୍ଷେତ୍ରରେ। ମୁକ୍ତିଜାମଳ ଗ୍ରନ୍ଥରେ ଶ୍ରୀକ୍ଷେତ୍ରକୁ ଭୂସ୍ୱର୍ଗ ରୂପେ ବର୍ଣ୍ଣନା କରାଯାଇଛି। ଏହି କ୍ଷେତ୍ରରେ ତୀର୍ଥରାଜ ମହୋଦଧି, କ୍ଷେତ୍ରରାଜ ପୁରୁଷୋତ୍ତମ ଓ ଦେବରାଜ ସର୍ବେଶ୍ୱର ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ସମନ୍ୱୟ ଘଟିଛି। ପୁରୁଷୋତ୍ତମ କ୍ଷେତ୍ରରେ ଶୈବ ଓ ଶକ୍ତି ଉପାସନାର ପରମ୍ପରା ମଧ୍ୟ ସୁପ୍ରାଚୀନ। ଶ୍ରୀକ୍ଷେତ୍ରରେ ରହିଛି ଏକାଧିକ ପ୍ରମୁଖ ଶୈବପୀଠ। ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ହେଲେ ଶ୍ରୀ କପାଳମୋଚନ। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ପ୍ରସିଦ୍ଧ କପାଳମୋଚନ ମନ୍ଦିର। ଶ୍ରୀ ଲୋକନାଥ ମାର୍ଗ ପାର୍ଶ୍ୱରେ ଅବସ୍ଥିତ ଏହି ମନ୍ଦିର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। କେତେକ ଗବେଷକଙ୍କ ମତରେ ଶ୍ରୀମନ୍ଦିରର ପ୍ରତିଷ୍ଠା ପୂର୍ବରୁ ଶ୍ରୀ କପାଳମୋଚନଙ୍କ ମନ୍ଦିର ରହିଛି। ଶ୍ରୀମନ୍ଦିରର ଅନତି ଦୂରରେ ଗାଣ୍ଡୁଆ ଚଉରା ଛକ ନିକଟରେ ରାସ୍ତାଠାରୁ ପ୍ରାୟ 50 ଫୁଟ ତଳେ ବିଦ୍ୟମାନ ରହିଛି ଶ୍ରୀ କପାଳମୋଚନ ମନ୍ଦିର। ଶ୍ରୀ କପାଳମୋଚନଙ୍କୁ ଦର୍ଶନ ଓ ଅର୍ଚ୍ଚନା କଲେ ମହାପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ନାରୀମାନେ ଗର୍ଭଧାରଣ କରିଥିବା ବେଳେ କପାଳମୋଚନଙ୍କ ପାଦୁକ ସେବନ କଲେ ପୁତ୍ର ସନ୍ତାନ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। କୁହାଯାଏ, କପାଳମୋଚନଙ୍କୁ ଦର୍ଶନ ଦ୍ୱାରା ଅନେକ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ। ଶ୍ରୀ କପାଳମୋଚନଙ୍କ ଉତ୍ପତ୍ତି ବିଷୟରେ ଏକ ସୁନ୍ଦର ପୌରାଣିକ ଆଖ୍ୟାୟିକା ରହିଛି। ଏହି ଆଖ୍ୟାୟିକା ଅନୁଯାୟୀ ଦେବଦେବ ମହାଦେବ ଏକଦା କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ ଶରୀରରୁ ଅଲଗା ହୋଇଯାଇଥିଲା। କିନ୍ତୁ ଶିବଙ୍କ ହସ୍ତରୁ ବ୍ରହ୍ମାଙ୍କ ପଞ୍ଚମ ମୁଖ ଛାଡ଼ିଲା ନାହିଁ। ହାତରୁ ବ୍ରହ୍ମାଙ୍କ ମୁଖକୁ ଛଡ଼ାଇବା ପାଇଁ ଶତ ଚେଷ୍ଟା କରି ଭଗବାନ ଶଙ୍କର ବିଫଳ ହେଲେ। ବିଚଳିତ ହୋଇପଡ଼ିଲେ ଦେବଦେବ ମହାଦେବ। ବ୍ରହ୍ମାଙ୍କ କଟା ମୁଣ୍ଡ ଧରି ସେ ବ୍ରହ୍ମାଣ୍ଡ ବୁଲିଲେ। କେଉଁଠାରେ ବି ତାଙ୍କ ହାତରୁ ମୁଣ୍ଡଟି ଖସିଲା ନାହିଁ। ମାତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କରିବା ମାତ୍ରକେ ଶିବଙ୍କ ହାତରେ ଲାଗିଥିବା ବ୍ରହ୍ମାଙ୍କ ପଞ୍ଚମ ମୁଖ ଖସି ପଡ଼ିଲା। ସେହି ସ୍ଥାନ ନାମିତ ହୋଇଛି କପାଳମୋଚନ ନାମରେ। ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଶ୍ରୀ କପାଳମୋଚନ। ପଞ୍ଚୁ ପାଣ୍ଡବ ରୂପେ ପରିଚିତ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ଓ ଶ୍ରୀ କପାଳମୋଚନ ଚନ୍ଦନ ଯାତ୍ରା ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଚାପ ଖେଳିବା ପାଇଁ ନରେନ୍ଦ୍ର ସରୋବରକୁ ପଟୁଆରରେ ଯାତ୍ରା କରିଥାନ୍ତି। 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାରେ ସାମିଲ ହୋଇଥାନ୍ତି ଏହି ପଞ୍ଚ ମହାଦେବ। ଶ୍ରୀ କପାଳମୋଚନଙ୍କୁ ପଞ୍ଚ ପାଣ୍ଡବଙ୍କ ନକୁଳ ବୋଲି ଅଭିହିତ କରାଯାଇଥାଏ। କପାଳମୋଚନ ମନ୍ଦିର ପରିସରରେ ରହିଛି ବିଭିନ୍ନ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ଓ ବିଗ୍ରହ। ତନ୍ମଧ୍ୟରେ ସିଦ୍ଧ ବିନାୟକ ଅନ୍ୟତମ। ଶ୍ରୀମନ୍ଦିର ନିର୍ମାଣରେ କୌଣସି ବିଘ୍ନ ନ ଘଟିବା ପାଇଁ ତତ୍କାଳୀନ ଗଜପତି ସିଦ୍ଧ ବିନାୟକଙ୍କ ବିଗ୍ରହ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। କପାଳମୋଚନ ମନ୍ଦିରରେ ହରପାର୍ବତୀ, ମହାବୀର, ଦକ୍ଷିଣାବର୍ତ୍ତ ଗଣେଶ, ରାମେଶ୍ୱର, କାର୍ତ୍ତିକ, ଗଙ୍ଗାଦେବୀ, ହନୁମାନ, ମହାକାଳୀ ଓ ସନ୍ତୋଷୀ ମା ଆଦି ଦେବଦେବୀଙ୍କ ବିଗ୍ରହ ପୂଜା ପାଇଥାନ୍ତି। ମନ୍ଦିର ପରିସରରେ ରହିଛି ମଣିକର୍ଣ୍ଣିକା କୂପ। କପାଳମୋଚନଙ୍କୁ ଦର୍ଶନ ଓ ଆରାଧନା କଲେ ବ୍ରହ୍ମହତ୍ୟା ଏବଂ ଗୋହତ୍ୟା ଭଳି ମହାପାତକରୁ ମୁକ୍ତି ମିଳିବା ସହିତ ମହାପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। କପାଳମୋଚନ ମନ୍ଦିରରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଶୀତଳଷଷ୍ଠୀ ଅବସରରେ ଶ୍ରୀ କପାଳମୋଚନ ନଗର ପରିକ୍ରମା ପୂର୍ବକ ପନ୍ତିଭୋଗ ଗ୍ରହଣ କରିଥାନ୍ତି। ଶୀତଳଷଷ୍ଠୀ ଓ ଶିବରାତ୍ରି ଆଦି ପର୍ବପର୍ବାଣୀ ଅବସରରେ ଶ୍ରୀ କପାଳମୋଚନଙ୍କ ବିଶେଷ ନୀତିମାନ ସମ୍ପନ୍ନ ହୋଇଥାଏ। ଏହି ଅବସରରେ କପାଳମୋଚନଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଦର୍ଶନାର୍ଥୀମାନଙ୍କର ଭିଡ଼ ଜମେ। ଶିବସ୍ତୁତି ଓ ମନ୍ତ୍ରଧ୍ୱନିରେ ମୁଖରିତ ହୋଇଉଠେ ମନ୍ଦିର ପରିସର। କାର୍ତ୍ତିକ, ମାଘ ଓ ବୈଶାଖ ମାସରେ ଏହି ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
ବିଶେଷତଃ କାର୍ତ୍ତିକ ମାସରେ ବହୁ ହବିଷ୍ୟାଳି କପାଳମୋଚନଙ୍କୁ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥାନ୍ତି। ରାଜ୍ୟ ଦେବୋତ୍ତର ବିଭାଗ ଦ୍ୱାରା କପାଳମୋଚନ ମନ୍ଦିର ପରିଚାଳିତ। ତେବେ ମନ୍ଦିରର ଦୈନନ୍ଦିନ ସେବା ପୂଜା ପରିଚାଳନାରେ ସ୍ଥାନୀୟ ଅଧିବାସୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଶ୍ରୀକ୍ଷେତ୍ରର ଏହି ପ୍ରାଚୀନ ଦେବାଳୟ କେଉଁ କାଳରୁ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଆସିଛି। ସ୍ଥାନୀୟ ଅଧିବାସୀମାନେ ଗୃହ ନିର୍ମାଣ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରିବା ପୂର୍ବରୁ କପାଳମୋଚନ ଓ ସିଦ୍ଧ ବିନାୟକଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମନ୍ଦିର ପରିସରରେ ବ୍ରତ ଆଦି ଶୁଭ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥାଏ। ମାନସିକ କରିଥିବା ଗୃହସ୍ଥମାନେ ସନ୍ତାନଙ୍କ ବାଳ ପକାଇବା ସହିତ ବାଳଗୋପାଳ ଲୀଳା କରିଥାନ୍ତି। ମଣିକର୍ଣ୍ଣିକା ତୀର୍ଥ ରୂପେ ଖ୍ୟାତ ଏହି ଶୈବପୀଠ ଶ୍ରୀକ୍ଷେତ୍ରବାସୀଙ୍କ ଧର୍ମଧାରଣା ଓ ଆଧ୍ୟାତ୍ମିକ ପରମ୍ପରାରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରି ଆସିଛି।
ଶ୍ରୀମନ୍ଦିର ନିକଟବର୍ତ୍ତୀ ମଣିକର୍ଣ୍ଣିକା ସାହି ମୁଣ୍ଡରେ ଶ୍ରୀ ଶ୍ରୀ କପାଳମୋଚନଙ୍କର ମନ୍ଦିର ଅବସ୍ଥିତ। ଏହି କପାଳମୋଚନ ହେଉଛନ୍ତି ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବା ପ୍ରଖ୍ୟାତ ପଞ୍ଚ ଶିବମାନଙ୍କ ମଧ୍ୟରୁ ଅନ୍ୟତମ ଶିବ। ଏହି ଦେବାଧିଦେବ ଭୂତ ଭାବନ ଶଙ୍କର କପାଳମୋଚନ ଏଠାରେ ବିରାଜମାନ କରିବାର ଏକ କିମ୍ବଦନ୍ତୀ ରହିଛି ଏବଂ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଏକଥା ମଧ୍ୟ କୁହାଯାଇଛି। କୌଣସି ଏକ କାରଣରୁ ଭଗବାନ ବ୍ରହ୍ମା ଯେତେବେଳେ ବେଦ ପଢ଼ୁ ପଢ଼ୁ ଅନ୍ୟମନସ୍କ ହୋଇପଡ଼ିଛନ୍ତି, ସେହି ସମୟରେ ଭଗବାନ ଶଙ୍କର କ୍ରୁଦ୍ଧ ହୋଇ ତାଙ୍କୁ ଏଭଳି ଏକ ଶକ୍ତ ଚାପୁଡ଼ା ଦେଇଛନ୍ତି, ଯାହାଫଳରେ ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡରୁ ଗୋଟିଏ ମୁଣ୍ଡ କଟି ସେ ଭଗବାନ ଶଙ୍କରଙ୍କର ହାତରେ ଲାଗିଯାଇଛି ଏବଂ ଭଗବାନ ଶଙ୍କର ସେଇ ବ୍ରହ୍ମ କପାଳକୁ ମୋଚନ କରିବା ପାଇଁ ସମଗ୍ର ବ୍ରହ୍ମାଣ୍ଡକୁ ପରିକ୍ରମା କଲେ ମଧ୍ୟ ଏଭଳି କୌଣସି ଏକ ପାବନ ତୀର୍ଥରେ ସେ ପଦାର୍ପଣ କରିପାରିଲେ ନାହିଁ, ଯାହାଫଳରେ ତାଙ୍କ ସେଇ ଶ୍ରୀ ହସ୍ତରୁ ବ୍ରହ୍ମାଙ୍କର କପାଳ ସେ ଖସିଲା ନାହିଁ। ଯାହାଫଳରେ ଭଗବାନ ଶଙ୍କର ଚିନ୍ତିତ ହୋଇ ପଡ଼ିଲେ, କେଉଁ ସ୍ଥାନରେ ଏଭଳି ଏକ ତୀର୍ଥ ଅଛି ଯେଉଁଠି ମୁଁ ପହଞ୍ଚିଗଲା ମାତ୍ରେ ମୋ ହାତରୁ ଏ ବ୍ରହ୍ମ କପାଳଟି ଖସି ପଡ଼ିବ। ଏହି ଚିନ୍ତାରେ ଚିନ୍ତିତ ହୋଇ ଭଗବାନ ଶଙ୍କର ଯେତେବେଳେ ପରମ ପାବନ ପୁରୁଷୋତ୍ତମ ଧାମ ଦେଇ ଅତିକ୍ରମ କରୁଛନ୍ତି, ସେହି ସମୟରେ ହଠାତ୍ ତାଙ୍କର ସେଇ ଶ୍ରୀହସ୍ତରୁ ବ୍ରହ୍ମାଙ୍କର ସେଇ କପାଳଟି ମୁକ୍ତ ହେଇଗଲା। କପାଳ ମୋଚନ ହେଇଯିବା ହେତୁରୁ ଭଗବାନ ଶଙ୍କର ବିଚାର କଲେ, ଇଏ ହେଉଛି ସାକ୍ଷାତ ବ୍ରହ୍ମାଣ୍ଡ ନାୟକ ଏଠାରେ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଏହି କ୍ଷେତ୍ରଟି ହେଉଛି ସମଗ୍ର ବିଶ୍ୱରେ ସବୁଠାରୁ ପରମ ପବିତ୍ର କ୍ଷେତ୍ର। ଏହି କ୍ଷେତ୍ରକୁ ସର୍ବୋତ୍କୃଷ୍ଟ କ୍ଷେତ୍ର ଚିନ୍ତା କରି ଭଗବାନ ଶଙ୍କର ଏହି ସ୍ଥାନରେ ଅବସ୍ଥାନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ସେଇ ଶିବ ଯେହେତୁ ଏହି ସ୍ଥାନରେ ତାଙ୍କର ଶ୍ରୀହସ୍ତରୁ ବ୍ରହ୍ମ କପାଳଟି ମୋଚନ ହୋଇଥିଲା, ତେଣୁ ଏଠାକାର ଯେଉଁ ଶିବ, ସେ ଶିବଙ୍କର ଅନ୍ୟ ନାମ ହେଲା କପାଳ ମୋଚନ ଶିବ। ଏହି ପରମ ପାବନ ପୁରୁଷୋତ୍ତମ ଧାମରେ କପାଳ ମୋଚନ ଶିବ ଅବସ୍ଥାନ କରି ଏଠାରେ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ କୃପା ଲାଭ କରୁଅଛନ୍ତି। ଏବଂ ଏଇ ଯେଉଁ ଶିବ କପାଳ ମୋଚନ, ଏହି ଶିବ ଭଗବାନ ଶଙ୍କର ଏଠାରେ ଯେଉଁ ପାଞ୍ଚଟି ମୂର୍ତ୍ତିର ଅବସ୍ଥାନ କରି ରହୁଛନ୍ତି, ଯାହାକୁ ପଞ୍ଚ ପାଣ୍ଡବ ବୋଲି କୁହାଯାଏ। ଯେଉଁ ପଞ୍ଚ ପାଣ୍ଡବ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଯେତେବେଳେ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଏହି ପଞ୍ଚ ମହାଦେବ ଭଗବାନଙ୍କ ସହିତ ଯାଆନ୍ତି ନରେନ୍ଦ୍ର ପୁଷ୍କରଣୀକୁ ଚନ୍ଦନ ଯାତ୍ରା କରିବା ପାଇଁ। ଏଇ ଯେଉଁ ପଞ୍ଚ ମହାଦେବ, ଏଇ ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀ ଯମେଶ୍ୱର ହେଉଛନ୍ତି ଯୁଧିଷ୍ଠିର ମହାରାଜ ଏବଂ ଶ୍ରୀ ଲୋକନାଥ ହେଉଛନ୍ତି ଭୀମସେନ ଏବଂ ମାର୍କଣ୍ଡେଶ୍ୱର ହେଉଛନ୍ତି ଅର୍ଜୁନ ଏବଂ ଶ୍ରୀ କପାଳମୋଚନ ସିଏ ହେଉଛନ୍ତି ନକୁଳ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ସେ ସହଦେବ। ଏଇଭଳି ଭାବରେ ଏଠାରେ କଳ୍ପନା କରାଯାଇଛି। ଏଇ ଯେଉଁ ପରମ ପାବନ କପାଳ ମୋଚନ କ୍ଷେତ୍ର, ଏହା ଏଭଳି ଏକ ଉତ୍ତମ କ୍ଷେତ୍ର। ଏଠାରେ ଗୋଟିଏ ମଣିକର୍ଣ୍ଣିକା ତୀର୍ଥ ବିରାଜମାନ କରୁଛନ୍ତି। ଏଇ ଯେଉଁ ମନ୍ଦିରଟି ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ଏହି ମନ୍ଦିର ନିକଟରେ ଗୋଟିଏ ତୀର୍ଥ, କୂପାକାର ଗୋଟିଏ ତୀର୍ଥ, ଗୋଟିଏ କୂପ। ସେଇ କୂପକୁ ମଣିକର୍ଣ୍ଣିକା ତୀର୍ଥ ବୋଲି ମଧ୍ୟ କୁହାଯାଇଥାଏ। ସେଇ ମଣିକର୍ଣ୍ଣିକା ତୀର୍ଥରୁ ଜଳ ଆସି ସେଠାରେ ଗୋଟିଏ କୁଣ୍ଡରେ ରହିଥାଏ। ଯେଉଁ ଯେତେବେଳେ ମହାକାର୍ତ୍ତିକ ମାସ ପଡ଼େ, ଧର୍ମ ମାସ ପଡ଼େ, ଏଇ କାର୍ତ୍ତିକ ମାସକୁ ଛୁଟି ଆସନ୍ତି ଓଡ଼ିଶାର ପୁରପଲ୍ଲୀରୁ କାର୍ତ୍ତିକ ବ୍ରତଧାରୀ ମାନେ, ହବିଷ୍ୟାଳୀ ମାନେ। ସେମାନେ ସେ ମଣିକର୍ଣ୍ଣିକା ତୀର୍ଥ ନିକଟକୁ ଯାଆନ୍ତି ଏବଂ ସେଠାରେ ସିଦ୍ଧ ବିରାଜମାନ କରୁଛନ୍ତି, ତାଙ୍କୁ ଦର୍ଶନ କରନ୍ତି। ତାଙ୍କରି ସିଦ୍ଧି ଲାଭ କରି ସେ କପାଳମୋଚନକୁ ଦର୍ଶନ କରିସାରିବା ପରେ ଦୃଷ୍ଟିଗୋଚରୀଭୂତ ହୁଅନ୍ତି ମଣିକର୍ଣ୍ଣିକା ତୀର୍ଥ ଏବଂ ସେଇ କୁଣ୍ଡ ଭିତରେ ଯେଉଁ ମଣିକର୍ଣ୍ଣିକା ତୀର୍ଥର ବାରି ପରିପୂର୍ଣ୍ଣ ହେଇଥାଏ, ତାକୁ କପାଳରେ ଟିକେ ଛିଟିକା ଲଗେଇଥାନ୍ତି। ଏଇଭଳି ଧର୍ମ ମାସରେ ଅନେକ ହବିଷ୍ୟାଳି ଏହି ସ୍ଥାନକୁ ଯାଇ ସେ ସ୍ଥାନକୁ ମୁଖରିତ କରିଥାନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ସେ ସ୍ଥାନ ପ୍ରକମ୍ପିତ ହୋଇ ଉଠେ। ତେଣୁ ମଣିକର୍ଣ୍ଣିକା ସାହି ମୁଣ୍ଡରେ ଏଇ ଯେଉଁ ପ୍ରାଚୀନତମ କପାଳ ମୋଚନ କ୍ଷେତ୍ରଟି ବିରାଜମାନ କରୁଛନ୍ତି, ଏହି ମନ୍ଦିରଟି ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ଏହି ମନ୍ଦିରର ଅବସ୍ଥିତିକୁ ଦେଖିଲେ ଜଣାଯାଏ, ବର୍ତ୍ତମାନ ଯେଉଁ ରାସ୍ତା ରହିଛି ସେ ରାସ୍ତାର ବହୁ ତଳେ ସେଇ ମନ୍ଦିରଟି ବିରାଜମାନ କରୁଛନ୍ତି ଏବଂ ଗବେଷକମାନେ ଗବେଷଣା କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ବର୍ତ୍ତମାନ ଦ୍ୱାଦଶ ଶତାବ୍ଦୀର ଯେଉଁ ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛନ୍ତି, ଏହି ଶ୍ରୀମନ୍ଦିର ନିର୍ମାଣ ହେବାର ବହୁ ପୂର୍ବରୁ ଏହି କପାଳମୋଚନ ମନ୍ଦିର ନିର୍ମିତ ହୋଇଥିଲା ଏବଂ ଏହି ମନ୍ଦିରଟି ଅତି ପୁରାତନ ମନ୍ଦିର। ତେଣୁ ଏ କାର୍ତ୍ତିକ ବ୍ରତଧାରୀମାନେ ଯେତେବେଳେ କାର୍ତ୍ତିକ ମାସକୁ ଆସନ୍ତି ଏବଂ ଏହି ସମୟରେ ଅନେକ ତୀର୍ଥଯାତ୍ରୀ ଯେଉଁମାନେ ଆସନ୍ତି, ସେମାନେ ଅବଶ୍ୟ ଏହି ମଣିକର୍ଣ୍ଣିକା ତୀର୍ଥକୁ ଯାଆନ୍ତି, ଶ୍ରୀ କପାଳମୋଚନକୁ ଦର୍ଶନ କରନ୍ତି, ପାଣି ଛିଟିକା ଟିକେ ନିଅନ୍ତି, ନିଜକୁ ପବିତ୍ର କରିଥାନ୍ତି। ତେଣୁ ବିଶ୍ୱାସ ରହିଛି, ପଞ୍ଚ ପାଣ୍ଡବମାନଙ୍କ ମଧ୍ୟରେ ଅନ୍ୟତମ କପାଳମୋଚନ, ତାଙ୍କୁ ଏହି କ୍ଷେତ୍ରରେ ଆରାଧନା କଲେ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରିବାର ଅବିକଳ ଫଳ ପ୍ରାପ୍ତ ହୋଇଥାଏ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 70 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।